ଅଛି, ବଢ଼ିଆ ଲାଗୁଛି, କାମ ବି ମସ୍ତ ହେଇଛି। ଏଇଟା ତା ପଣ୍ଟଟା, ଏଇଟା ତା ପଣ୍ଟଟା। ସାର୍ଟ, ବ୍ଲେଜର, ଏଇଟା ପିକୁ ଏଇଟା ଡ୍ରେସ୍ ଦେଖିଦେଇଛ। ମୋର ଖଣ୍ଡେ ଆଉ ମୋତେ ଏଇଟା ଦେଇଥିଲେ। ଏଇଟା ମସ୍ତ ଲାଗୁଛି, ଡିଜାଇନଟା ବି ଭଲ ଲାଗୁଛି, କଲରଟା ବି ବହୁତ। ହାଇ ଫ୍ରେଣ୍ଡସ୍।
Hi friends, ନମସ୍କାର।
ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ତ ସାଙ୍ଗମାନେ,
ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ ଜମା ଜମା ସବସ୍କ୍ରାଇବ ଜମା।
ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିଦବା। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କର କମେଣ୍ଟ ଥିଲା କି ଦିଦି, କେତେ ଖଣ୍ଡ କ'ଣ ଶାଢ଼ୀ କେମିତି ଆଣିଛ, କେତେ ଖଣ୍ଡ ଆଣିଛ କ'ଣ, ମାନେ ବାହାଘର ଶାଢ଼ୀ, ତ ଆମ ସହିତ ଟିକେ ସେୟାର କର ବୋଲି। ତ ସେଥିଲାଗି ଆମେ ଆସିଯାଇଛୁ ଶାଢ଼ୀ ସବୁ ଆଣିକି। ଆଉ ଇଏ ହେଲା ଆମର ନଣନ୍ଦ ପୁଟୁଳି ଆଟା ଯେ ଆ ଭିତରେ ବି ଶାଢ଼ୀ ଅଛି, ତ ସେଥିରୁ ବାହାର କରିବା, ଦେଖେଇବା। ଆଉ କେତେ ଖଣ୍ଡ କ'ଣ ଶାଢ଼ୀ ଅଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କୋଉଟା ଆପଣମାନଙ୍କୁ ଭଲ ଲାଗୁଛି। ଠିକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ଦେଖ, ତମେ ଆରମ୍ଭ କରିବ। ତ ସିଏ ଖାଲି ସେଇ ଆଟାଚରେ ହିଁ ରହିଛି, ସେ ଆଟାଚଟାକୁ ଫାଷ୍ଟ ଦେଖେଇବ। କଣ ଦେଖଉଛି ଦେଖିବା, ଆଉ ପାଖକୁ ଆଣିଲ। ଧୀରେ ଧୀରେ ଖୋଲ, ଧୀରେ ଧୀରେ। ତାର ଏଇ ଆଟାଚରେ ନିଶା ଲାଗିଛି, ସେ ଆଗେ ଏଇ ଆଟାଚଟା ଦେଖେଇବ, ତାପରେ ଯାଇକି ଛାଡ଼ିବ। ଏବେ ବାହାର କର ନା, ଏଇଠି ଯୋଉ ଶାଢ଼ୀଟା ଅଛି ସେଇ ଶାଢ଼ୀଟା ଖାଲି ଦେଖିବ। ଏରା ସବୁ ଦେଖା ସରିଛି, ବୁଝିପାରିଲ ନା? ତମେ ଭିଡ଼ିଓରେ ନଥିଲେ ଭାଇ ଦେଖା ସରିଛି।
ଏଇଠି ଆଣ୍ଡୁ ଏଇଟା ବାଥରୁମ।
ଏଟା ଟିକେ ଟିକେ ଦେଖେଇ ଦଉଛି, ଟିକେ ଦେଖେଇ ଦଉ।
ଏଇଟା ଇଏଟା।
କଣ ଇଏଟା? ଏରା ସବୁ ଦେଖା ସରିଛି, ବୁଝିପାରିଲ ନା? ସବୁ ଦେଖା ସରିଛି, ଖାଲି ଏଇଠି ଶାଢ଼ୀଟା ଅଛି, ଶାଢ଼ୀଟା ଦେଖେଇଦବା ହେଲା। ଖାଲି ଶାଢ଼ୀଟା ଦେଖେଇଦବା ହେଲା। ଏଇ ଶାଢ଼ୀଟା ବାହାର କରିଦବା। ରଖିଦିଅ, ଆଟାଚଟାକୁ ବିଦା କରେ, ନହେଲେ ଇଏ ସବୁ ଗୋଟେ ଗୋଟେ ପୁଣି ଦେଖେଇବ।
ଏଇଟା ଅଇନାଟା।
ହଁ, ଏଇଟା ଅଇନାଟା। ତ ଯେମିତି ଆମ ପିକୁ ଏଟାଙ୍କର ଇଚ୍ଛା ଥିଲା ନଣନ୍ଦ ପୁଟୁଳି ଫାଷ୍ଟ ସେ ବାହାର କରି ପକେଇଲେ, ଆପଣମାନେ ଯେମିତି ଦେଖିଲେ। ଆଉ ସେଇଥିରେ ଥିଲା ଯୋଉ ଶାଢ଼ୀଟା, ମୁଁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ହେଲା ନଣନ୍ଦ ପୁଟୁଳି ଆସିଥିଲା ଯୋଉ ଶାଢ଼ୀ, ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣେଇବେ। ତ ଏଇଟା ଆମର ନଣନ୍ଦ ପୁଟୁଳି ଶାଢ଼ୀ, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଇଏ ଦେଖିପାରୁଥିବେ, ଏଇଟା ହେଲା ନଣନ୍ଦ ପୁଟୁଳିର ଶାଢ଼ୀ। ତ ଏଇଟା ମୁଁ ସାଇଡ୍ କରିଦେଉଛି, ନେକ୍ସଟ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଇଏ ରହିଲା, ଏ ଶାଢ଼ୀଟା ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ରହିଲା। ଆଉ ଏଇଟା ହେଲା ଆମର ବାହାଘର ଲେହେଙ୍ଗା, ମାନେ ଭାଇ ଆଣିଥିଲା ମୋ ପାଇଁ ଲେହେଙ୍ଗା। ବାକି ମୁଁ ମାନେ ଯେମିତି ଜାଣିଥିଲି କି ମୋର ଏଇଟା ହେଉଛି ମ୍ୟାରେଜ୍ ଦିନ ମୁଁ ପିନ୍ଧିଥିଲି, ମାନେ ଭାଇ ଆଣିଥିଲା ମୋ ପାଇଁ ମ୍ୟାରେଜ୍ ପାଇଁ। ମୋର ଟିକେ ଇଚ୍ଛା ଥିଲା ଭାଇ ମ୍ୟାରେଜ୍ରେ ମୁଁ ପିନ୍ଧିବି ଲେହେଙ୍ଗା, ତ ସେଥିଲାଗି ମୋ ଇଚ୍ଛା ପୁରା ପୂରଣ ହେଇଗଲା। ଭାଇ ମ୍ୟାରେଜ୍ରେ ମୁଁ ଲେହେଙ୍ଗା ପିନ୍ଧିଲି। ଆଉ ଏଇଟା ହେଲା ସେଇ ଲେହେଙ୍ଗାଟା, ଆପଣମାନେ ଯେମିତି ଦେଖିଥିଲେ। ପିନ୍ଧିକି ତାକୁ ପୁରା ଏକଦମ କୋସରା କରିଦେଇଛି, କାହିଁକିନା ତାଙ୍କ ଗାଁରେ ଯେତିକି ଧୂଳି ଥିଲା ମୁଁ ସବୁ ଝାଡ଼ୁ କରିଦେଇକି ପଳେଇ ଆସିଛି। ବାସ୍, ଏଇଟା ହେଲା ସେଇ ଲେହେଙ୍ଗାଟା, ଆପଣମାନେ ଦେଖିପାରୁଥିବେ। ଆଉ ବଢ଼ିଆ ଲାଗୁଥିଲା ମୋତେ, ମାନେ ଯେତିକି ଦେଖିଲେ, ଯେତିକି ଜଣ କହିଲେ ଯେ ହଁ ଭଲ ଲାଗୁଥିଲା ବୋଲି, ବାକି ମୋତେ ବି ବହୁତ ଭଲ ଲାଗୁଥିଲା। ତ ଆପଣମାନଙ୍କୁ କିପରି ଲାଗୁଛି ସେଇଟା କମେଣ୍ଟ କଲେ ମୁଁ ଜାଣିପାରିବି। ଠିକ୍ ଅଛି, ଏଇଟା ହେଲା ମୋର ବାହାଘରର ଲେହେଙ୍ଗା, ଯେଉଁଟାକି ଭାଇ ଆଣିଥିଲା ମୋ ପାଇଁ। ତ ଏଇଟା ହେଲା ତା ଚୁନିଟା, ଆଉ ଏଇଟା ହେଲା ତା ତଳଟା, ମାନେ ତା ଗାଉନଟା ଏଇଟା। କେମିତି ଲାଗୁଛି? ତ ଏଇଟାକୁ ସାଇଡ୍ କରିଦେବା, ଏବେ ନେକ୍ସଟ ଶାଢ଼ୀକୁ ଯିବା। ତ ନେକ୍ସଟ ହେଲା ଆମର ଆସିଲା ରିସେପସନ୍ ଶାଢ଼ୀ। ତ ଏଇଟା ହେଲା ମୋ ରିସେପସନ୍ ଶାଢ଼ୀ, ମାନେ ପାଟ ଶାଢ଼ୀ, ଯେଉଁଟାକି ଭାଇର ରିସେପସନ୍ରେ ମୁଁ ପିନ୍ଧିଥିଲି। ଆଉ ରିସେପସନ୍ର ଭିଡ଼ିଓ ତ ମୁଁ କିଛି ବନେଇନି, କାହିଁକିନା ମୁଁ ଏତେ ବ୍ୟସ୍ତ ରହିଗଲି କି ଭିଡ଼ିଓ କିଛି କରିପାରିଲିନି, କାହିଁକିନା ସେ ଯେଉଁ ଷ୍ଟେଜ୍ ଉପରେ ମୁଁ ହିଁ ଥିଲି। ତ ସେଥିଲାଗି ଭାଇ ଭିଡ଼ିଓରେ ଯଦି ଆସିଥିବ ତାହେଲେ ଦେଖିଥିବେ ମୁଁ ଏଇଟା ପିନ୍ଧିଥିଲି ରିସେପସନ୍ ଦିନ। ଆଉ କାମ ପୁରା ମସ୍ତ ହେଇଛି, ନିଜେ ଚଏସ୍ କରିକି ଆଣିଥିଲି। ଦେଖନ୍ତୁ, ବଢ଼ିଆ ଲାଗୁଛି।
ଏଇଟା ସଫା ହେଇଛି, ନିଜେ ହାତରେ ଇଜି ପକେଇ ସଫା କରିଛି, ବାକି ଆଇରନ୍ ହେଇନି। ଶାଢ଼ୀଟା ଦେଖେଇ ଦଉଛି, ପାଖରୁ ଟିକେ ଦେଖେଇଦେବ। ତା କାମଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଶାଢ଼ୀଟା ହେଲା ମୋର ଥିଲା ଚଏସ୍ଟା, ଚଏସ୍ ମୋର ଥିଲା। ମୁଁ ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରରୁ ଆଣିଥିଲି। ଆଉ ପଇସାଟା କିନ୍ତୁ ଭାଇ ଦେଇଥିଲା, ମାନେ ଭାଇର ପଇସା, ଚଏସ୍ ମୋର, କାହିଁକିନା ଭାଇ ସେତେବେଳେ ଟାଇମ୍ ଦେଇପାରିନଥିଲା। ତ ଏଇ ହେଲା ତା କାମଟା, ପୁରା ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଆଉ ଏଇ ଶାଢ଼ୀ ଆଇରନ୍ ହେଇନି, ସଫା ହେଇଯାଇଛି, ଆଇରନ୍ ହେଇନି। ଆଇରନ୍ ହେଇକି ଯାଇକି ଗଡ଼ରେଜ ଭିତରେ ପଶିବ। ଦେଖିପାରୁଥିବେ, ଗୋଟେ ମାନେ ଲେଡ଼ିଜ୍ଟେ ଫୁଲ ଧରିକି ଦେଉଛି ଆଉ ଦିଅନ୍ତୁ ବୋଲି। ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ। ଇଏ ଗଲା ଆମର ରିସେପସନ୍ ଶାଢ଼ୀ। ନେକ୍ସଟ ଦେଖାଉଛି ଆଉ କ'ଣ ଶାଢ଼ୀ ଆସିଛି। ପିକୁ ବେଟା, ତମ ଦୁଷ୍ଟ ହୁଅନି। ହଁ, ଦେଖେଇ ବାପା। ତ ଇଏ ରହିଲା ରିସେପସନ୍ ଶାଢ଼ୀ, ଯୋଉଟାକି ଭାଇ ବି ଦେଇଥିଲା। ବାହାଘର ଲେହେଙ୍ଗା ଭାଇର ଆଉ ରିସେପସନ୍ ଶାଢ଼ୀ ଭାଇର। ଆଉ ବାକି ଏଇଟା ତ ଆପଣମାନେ ଯେମିତି ଦେଖିଛନ୍ତି, ଆମର ନଣନ୍ଦ ପୁଟୁଳି ଭାଉଜ ଆଣିଥିଲେ ଯୋଉଟା। ଇଏ ରହିଲା, ହେଇଗଲା ତିନି ଖଣ୍ଡ। ନେକ୍ସଟ ଏଇଟା ଆମ ପିକୁ ଏଇଟା ଦେଲେ। ଏଇଟା ହେଲା ଆମର ଆସିଥିଲା ଯୋଉ ଭାର ବ୍ୟବହାର ଯୋଉ ଦିଅନ୍ତି ଝିଅ ଘର, ଯୋଉଟାକି ମାନେ ଫ୍ୟାମିଲି ଲୋକଙ୍କୁ। ତ ଏଇଟା ତାଙ୍କ ଘରୁ ଆସିଥିଲା ରିସେପସନ୍ ଦିନ, ଯୋଉଟାକି ଏଇଟା ହେଲା ମୋ ପାଇଁ ଆସିଥିଲା। ଦେଖେଇ ଦଉଛି ଟିକେ ଖୋଲିକି। ମାନେ ଭାଉଜଙ୍କ ବାପା ଘରୁ ଆସିଥିଲା ବ୍ୟବହାର। ଏଇ ଶାଢ଼ୀଟା ଆସିଥିଲା ମୋ ପାଇଁ, ମାନେ ଅଲଗା ଶାଢ଼ୀ ଆସିଥିଲା, ବାକି ଏଇଟା ସାନ ନଣନ୍ଦ ବୋଲି ଏଇଟା ପଠେଇଲା ମୋ ନାଁରେ। ଏଇଟା ହେଲା ମୋ ଶାଢ଼ୀ। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଏଇଟା ତାଙ୍କ ଘରୁ ଆସିଥିଲା ବ୍ୟବହାର ଶାଢ଼ୀ। ତ ଏଇଟା ଭାଉଜଙ୍କ ଘରୁ ଆସିଥିଲା ବ୍ୟବହାର, ମୁଁ ଆପଣମାନଙ୍କୁ ଦେଖିବି। ଏଇଟା ତାଙ୍କ ଘରୁ ଆସିଥିଲା, ଭଲ ଲାଗୁଛି ଶାଢ଼ୀ ଆଉ ଗୋଟେ ସାୟା ଇଏ ରହିଲା, ମାନେ ଭାଉଜଙ୍କ ବାପା ଘରୁ। ଏଇଟା ଆମ ପିକୁ ଏଇଟା ବାହାର କଲେ। ଏଇଟା ଆମର ଦେଇଥିଲେ ଭାଉଜ, ମାନେ ଯୋଉ ପେଡ଼ିରୁ ଖୋଲିକି ଯୋଉ ଦିଅନ୍ତିନି ଭାଉଜ ପେଡ଼ିରୁ, ଏଇଟା ଖୁସିରେ ମାନେ ଦିଅନ୍ତି ଭାଉଜ ମାନେ ନଣନ୍ଦ ମାନେ ଗୋଟେ ଗୋଟେ ଶାଢ଼ୀ, ତାଙ୍କର ସେ ଯୋଉ ଶାଢ଼ୀ ଆଣିଥାନ୍ତି। ତ ସେଇ କଣ୍ଢେଇ ଦେଖାହେଇଛି, କଣ୍ଢେଇ। ତ ସେଇ ଶାଢ଼ୀ ଦିଅନ୍ତି ଗୋଟେ ଗୋଟେ ନଣନ୍ଦ ମାନଙ୍କୁ। ତ ସେଇ ଶାଢ଼ୀ ଗୋଟେ ମତେ ଦେଇଛନ୍ତି ଏଇ ଶାଢ଼ୀଟା। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛନ୍ତି, ବାକି ମତେ ଦେଇଛନ୍ତି ଏଇ ଶାଢ଼ୀଟା। ସେମ୍ ଟାଇପ୍ର ଶାଢ଼ୀ ଆଣିଥିଲେ, ତ ଏଇଟା ମତେ ଭଲ ଲାଗିଲା। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ତାଙ୍କ ପେଢ଼ିରୁ ଏଇଟା ହେଲା ସେଇ ଶାଢ଼ୀଟା, ଭଲ ଲାଗୁଛି। ଏଇଟା ଟିକେ ଅଲଗା ଡିଜାଇନ୍ ଅଛି, ଅଲଗା କପଡ଼ା ଅଛି, କଲର୍ ବି ବଢ଼ିଆ ଲାଗୁଛି। ଏଇଟା ଭାଉଜ ଦେଇଥିଲେ। ନେକ୍ସଟ ମାମା, ନେକ୍ସଟ ଏଇଟା। ନେକ୍ସଟ ଏଇଟା ମାନେ ଏଇ ଶାଢ଼ୀ ବି ଦେଖିଥିବେ, ଏଇଟା ଘରେ ଦେଇଛନ୍ତି ଖୁସିରେ ଆଉ ଖଣ୍ଡେ ଶାଢ଼ୀ, ମାନେ ଆମ ଘରେ ବାହାଘର ନା ହେଇପାରିବନି, କିଛି ଅସୁବିଧା ନାହିଁ। ତ ଏଇ ଶାଢ଼ୀଟା ମତେ ଖୁସିରେ ଦେଇଛନ୍ତି। ଆଉ ଏଇ ଶାଢ଼ୀଟା ମୁଁ ବି ଚଏସ୍ କଲି, କାହିଁକିନା ମୁଁ କହିଲି ଏଇ ଶାଢ଼ୀଟା ମତେ ଭଲ ଲାଗିବ, ଏଇ କଲର୍ଟା ଟିକେ ଭଲ ଲାଗୁଛି। ଦେଖିପାରୁଥିବେ, ପୁରା ଟିକେ ଫୁଲ ଫୁଲ ହେଇଛି, ପୁରା ପତଳା ଶାଢ଼ୀଟା ମସ୍ତ ଲାଗୁଛି। ଦେଖିପାରୁଥିବେ ତା କାମ ଭଲ ଲାଗୁନି? ତ ଏ କଲର୍ଟା ଆକ୍ଚୁଆଲି ମୋତେ ଟିକେ ଇଚ୍ଛା ଥିଲା, ଏଇ କଲର୍ଟା ମୁଁ ଧରିଦେଲି। କେମିତି ଲାଗୁଛି? ତ ଏଇ ଶାଢ଼ୀଟା ମୁଁ ବାଛିଲି, ବଢ଼ିଆ ଲାଗୁଛି। ପିନ୍ଧିଲେ ଜଣାପଡ଼ିବ। ମୁଁ ଯେବେ ପିନ୍ଧିବି ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ଆଉ ନେକ୍ସଟ ଦେଖିବା, ଏଇ ଖଣ୍ଡଟା ବି ଆମ ଘରେ ଦେଇଛନ୍ତି, ମାନେ ବାହାଘର ପାଇଁ ଖୁସିରେ ଆଉ ଖଣ୍ଡେ ଦେଇଛନ୍ତି, ଏକ୍ସଟ୍ରା ଖଣ୍ଡେ ଯୋଉଟା କହନ୍ତି। ଏଇଟା ରହିଲା। ଆଉ ବାକି ପିକୁ ଏଇଟା ତାଙ୍କର ଏପଟେ ଖାଲି ଖୋଲି ପକଉଛନ୍ତି। ଆଉ ଏଇ ଶାଢ଼ୀଟା ଆମେ ଯୋଉ ଯାଇଥିଲୁ ତାଙ୍କ ଘରକୁ ବୁଲିବା ପାଇଁ, ମାନେ ଭାଉଜଙ୍କ ବାପା ଘରକୁ ଯୋଉ ଯାଇଥିଲୁ ବୁଲିବା ପାଇଁ, ଏଇ ଶାଢ଼ୀଟା ମତେ ଦେଇଛନ୍ତି। ବଢ଼ିଆ ଲାଗୁଛି ଶାଢ଼ୀଟା, ବଢ଼ିଆ ଲାଗୁଛି, କଲରଟା ବି ମସ୍ତ ଅଛି। ବାକି ମୋର ପ୍ରାୟ ଶାଢ଼ୀ ଏଇ ମାନେ ଏଇ ଟାଇପର କଲର ହେଇଗଲା ନା, ସେମ୍ ଟୁ ସେମ୍। ଆଉ ଶାଢ଼ୀଟା ମସ୍ତ ଲାଗୁଛି, କାମ ବି ବଢ଼ିଆ ଅଛି, ବଢ଼ିଆ ଲାଗୁଛି ନା, ଭଲ ଲାଗୁଛି। ଏଇ ଶାଢ଼ୀଟା ଦେଇଥିଲେ ତାଙ୍କର, ଆମେ ଯୋଉ ଯାଇଥିଲୁ ବୁଲିବା ପାଇଁ, ମାନେ ଫାଷ୍ଟ ଯୋଉ କୋଠା କଣ ମଣ୍ଡଳୀ ନା କଣ ଗୋଟେ କୁହନ୍ତିନି, କୋଠା ମାରିବା ପାଇଁ, ମାନେ ଯୋଉଟା ଗୁଡ଼ ଦେଖି ଯାଆନ୍ତି ଫାଷ୍ଟ ଦେଖା। ତ ଏଇ ଶାଢ଼ୀଟା ଦେଇଥିଲେ ତାଙ୍କ ଘରେ ଦେଇଥିଲେ ଆମକୁ, ଦିଦିର ଖଣ୍ଡେ ମୋର ଖଣ୍ଡେ। ଏଇଟା ସେ ଶାଢ଼ୀ ଭଲ ଲାଗୁଛି, ମସ୍ତ ଲାଗୁଛି, ଡିଜାଇନ୍ ଭଲ ଅଛି, ବଢ଼ିଆ ଲାଗୁଛି, କାମ ବି ମସ୍ତ ହେଇଛି। ଏଇଟା ତା ପଣ୍ଟଟା, ଏଇଟା ତା ପଣ୍ଟଟା, ଆଉ ଏଇଟା ତା ବ୍ଲାଉଜ ପିସ୍ଟା। ଏଇଟା ବ୍ଲାଉଜ ପିସ୍ଟା ବଢ଼ିଆ ଲାଗୁଛି। ହେଇଛି। ଆଉ ଇଏ ରହିଲା। ଆଉ ଏ ବାବା, ଆହୁରି ଖଣ୍ଡେ ଶାଢ଼ୀ ଅଛି। ଆଉ ଇଏ ପ୍ୟାଣ୍ଟ ସାର୍ଟ ଗୁଡ଼ା ଏଗୁଡ଼ା ସବୁ ଆମେ ସବୁଆଡ଼େ ବାହାର କରିଦେଇଛୁ। ଏରା ହେଉଛି ବାବୁଙ୍କୁ ଦେଇଛନ୍ତି ପ୍ୟାଣ୍ଟ ସାର୍ଟ। ଏରା ଏଇଠି ଅଛି, ଏରା କୁକୁର ଡ୍ରେସ୍। ଓ, ଏଇ ସାୟା ବ୍ଲାଉଜଟା ହେଲା ଏଇ ଶାଢ଼ୀରେ ଆସିଛି ନା, ଏଇ ବ୍ୟବହାର ଯୋଉ ଆମେ ଯାଇଥିଲୁ ତାଙ୍କ ଘରକୁ ବୁଲିବା ପାଇଁ, ଶାଢ଼ୀ, ସାୟା, ବ୍ଲାଉଜ। ଆଉ ବାକି ଆରେ ଆହୁରି ଖଣ୍ଡେ ଶାଢ଼ୀ ଅଛି। ଓହୋ, ଏଟା ହଉଛି ଆମେ ଯୋଉ ଯାଇଥିଲୁ ବୁଲିବା ପାଇଁ ଯୋଉ ଦାଦା ଘରକୁ, ସେ ଦାଦା ଘର ଦେଇଥିଲେ ଏଇ ଶାଢ଼ୀଟା। ଯୋଉ ଢେଙ୍କାନାଳ ଯାଇନଥିଲୁ ନାଧରା, ସେଇ ଦାଦା ଘର ଏଇ ଶାଢ଼ୀଟା ଦେଇଥିଲେ। ଏଇଥିରେ ପଶିଛି, ମୁଁ ସେଥିଲାଗି ଦେଖେଇଦେଲି। ମାନେ ବାହାଘର ରିଲେଟେଡ୍ ଆକ୍ଚୁଆଲି ଏତିକି। ଏଟା ଏକ୍ସଟ୍ରା ଶାଢ଼ୀଟା, ଏଟା ପଶିଥିଲା ବୋଲି ଦେଖେଇଦେଲି। ଏଇଟା ବି ବଢ଼ିଆ ଲାଗୁଛି, ଦାଦା ଘର ଦେଇଥିଲେ, ଦେଖିଦିଅନ୍ତୁ, ମସ୍ତ ଲାଗୁଛି। ଆଉ ସେମ୍ ଟାଇପ୍ର ହିଁ ସବୁ କଲର୍ ପୁରା ମିଶିଲା ଭଳିଆ ପଳେଇ ଆସୁଛି। ଯାଇଥିଲି ଶାଢ଼ୀଟା ଦାଦା ଘର ଦେଇଥିଲେ, ଭାଉଜଙ୍କର ଖଣ୍ଡେ, ବୋଉର ଖଣ୍ଡେ, ମୋର ଖଣ୍ଡେ, ଆଉ ମୋତେ ଏଇଟା ଦେଇଥିଲେ। ଏଇଟା ମସ୍ତ ଲାଗୁଛି, ଡିଜାଇନଟା ବି ଭଲ ଲାଗୁଛି, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଟିକେ ଆଡ଼୍ କରିଦେଲି, ଏଇଠି ଥିଲା ନା, ସେଥିଲାଗି। ଏଇଟା ବି ଖଣ୍ଡେ ହେଇଯାଇଛି ଏକ୍ସଟ୍ରା ଶାଢ଼ୀ। ଯିଏ ଦେଖିବେ ମୋର ସେମ୍ କଲର୍, ସେମ୍ କଲର୍ ନାହିଁ, ଟିକେ ଟିକେ ଡିଫରେନ୍ସ ଅଛି। ଆଉ ଏଇଟା ହେଉଛି ଦାଦା ଦେଇଥିଲେ, ଏଇଟା ଅଲଗା ରଖିଦେବା। ବାକି ଏତିକି ଶାଢ଼ୀ ମୋର ହେଇଛି ବାହାଘର ଶାଢ଼ୀ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି କେତେ ଖଣ୍ଡ ହେଲା ମୋର। ତ ଆପଣମାନେ ଯେମିତି ଦେଖିଲେ, ଏତିକି ସାରା ଶାଢ଼ୀ ମୋର, ମାନେ ବାହାଘରର ଶାଢ଼ୀ ଯେମିତି ଦେଖିଲେ, ପାଟ ଶାଢ଼ୀ ଆଉ ଲେହେଙ୍ଗା ଆଉ ଏଇ ଯେଉଁ ଶାଢ଼ୀଟା, ଏଇ ତିନି ଖଣ୍ଡ ଆମର ଘରୁ ଦେଇଛନ୍ତି। ଆଉ ହେଉଛି ଏଇଟା ମୋ ଚଏସ୍ରେ ଆସିଥିଲା ଆଉ ଏରା ଭାଇ ଚଏସ୍, କାହିଁକିନା ଏଇ ପାଟଟା ମୋର ଇଚ୍ଛା ଥିଲା ଆଉ ଭାଇ ପାଟ ଆଣିନଥିଲା ନିଜେ। ତାପରେ ତାକୁ ଟାଇମ୍ ବି ନଥିଲା। ଆପଣମାନେ ଯେମିତି ଜାଣିଛନ୍ତି, ବାହାଘରରେ ଏତେ ଟାଇମ୍ ଦେଇ ହୁଏନି। ମୁଁ ହିଁ ପ୍ରାୟ ସପିଂ ମୁଁ କରିଛି ମୋ ଚଏସ୍ରେ, କିନ୍ତୁ ଭାଇର ପଇସା। ବାକି ଏଇ ଶାଢ଼ୀ ସବୁ ମାନେ ଭାଉଜ ଘର ଘରୁ ଆସିଥିଲା। ଏଇଟା ଯେମିତି କହିଲି, ଏଇଟା ଘରୁ ଆସିଥିଲା ଆଉ ଏଇଟା ଭାଉଜ ପେଡ଼ିରୁ ଖୋଲିଦେଲେ, ଏଇଟା ନଣନ୍ଦ ପୁଟୁଳି, ଆଉ ଏଇଟା ଆମେ ଯୋଉ ଯାଇଥିଲୁ ବୁଲିବା ପାଇଁ, ମାନେ ଚାରି ଖଣ୍ଡ ଶାଢ଼ୀ। ତ ଏଇ ଚାରି ଖଣ୍ଡ ଭାଉଜ ଦେଇଛନ୍ତି ଆଉ ଇଏ ତିନି ଖଣ୍ଡ, ମାନେ ଖଣ୍ଡେ ଡ୍ରେସ୍ ଆଉ ଦୁଇ ଖଣ୍ଡ ଶାଢ଼ୀ, ଏଇଟା ହେଲା ଆମର ଘରୁ। ତ ଏଇ ସାତ ଖଣ୍ଡ ରହିଗଲା, ମାନେ ଛଅ ଖଣ୍ଡ ଶାଢ଼ୀ ଆଉ ଖଣ୍ଡେ ଡ୍ରେସ୍। ତ ଆପଣମାନେ ଯେମିତି ଦେଖିଲେ, ତ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା କମେଣ୍ଟ କରି କହିବେ। ହଁ, ଆହୁରି ଏଠି ବି ଡ୍ରେସ୍ ବହୁତ ଅଛି, ମାନେ ବାବୁଙ୍କର ଏଇ ପିକୁ ବେଟା ତାଙ୍କର ଖୋଲିକି ସବୁ ପକେଇ ସାରିଲେଣି। ପ୍ୟାଣ୍ଟ ସାର୍ଟ ଏଇଟା ସବୁ ଆମ ଘରୁ ଆସିଛି। ଆଉ ଭଳିଆ ପ୍ୟାଣ୍ଟ ସାର୍ଟ, ବ୍ଲେଜର, ଏଇଟା ପିକୁ ବେଟା ଡ୍ରେସ୍ ଦେଖେଇ ଦେଉଛନ୍ତି। ଆହୁରି ବି ବାବୁଙ୍କର ଡ୍ରେସ୍ ଆସିଛି ଆଉ କୁର୍ତ୍ତା, ବାହାଘର କୁର୍ତ୍ତା, ରିସେପସନ୍ ଡ୍ରେସ୍, ବ୍ଲେଜର, ଏଇଟା ସବୁ ଭାଇ ଦେଇଛି। ଭାଇର ପଇସା, ଚଏସ୍ ଆମର। ସମସ୍ତଙ୍କର ସବୁ ଡ୍ରେସ୍ ଆମେ ହିଁ ଆଣିଛୁ। ପ୍ରାୟତଃ ସପିଂ ଆମେ ହିଁ କରୁ, କାହିଁକିନା ଭାଇ ପାଖରେ ଏତେ ସମୟ ନଥାଏ। ତ ସେଥିଲାଗି ଆପଣମାନେ ଯେମିତି ଦେଖିଲେ ଏସବୁ ଜିନିଷ, କୋଉଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, କୋଉ ଶାଢ଼ୀଟା ସବୁଠୁ ବେଷ୍ଟ ହେଇଛି। ବାହାଘରର ସାମାନ ଏତିକି ସାମାନ ମୋର ଆସିଛି। ଆଉ ଇଏ ନଣନ୍ଦ ପୁଟୁଳି ଆପଣମାନେ ଯେମିତି ଦେଖିଛନ୍ତି, ଭିତରେ ତ ସବୁ ପଚା ପିକୁଟା ବି ଟିକେ ଦେଖେଇଦେଲେ। ଆଉ ଭାଉଜ ତ ଏତିକି ସବୁ ଦେଇଛନ୍ତି। ଆହୁରି, ହଁ, ଆହୁରି ଅଛି ଆମର ଗୋଟେ ପୁଟୁଳି ଯୋଉ କସ୍ମେଟିକ୍, ଯୋଉଟାକି ଭାଉଜ ଦିଅନ୍ତି, ମାନେ ସବୁ ଜିନିଷ ଗୋଟେ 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 ବାହାର କରିକି ପାଟିରେ ପୁରାନ୍ତିନି ମାମା ନା। ଆଉ ହେଉଛି କସ୍ମେଟିକ୍ସ ଗୋଟେ ଗୋଟେ ପାଉଡର, କ୍ରିମ୍, ମାନେ ନର୍ମାଲି ଯେତିକି ବ୍ୟବହାର, ନିତ୍ୟ ବ୍ୟବହାର ଜିନିଷ, ସେସବୁ ଗୋଟେ ପଲିଥିନରେ ଅଛି ସେଇଠି, ମୁଁ ଦେଖେଇନି, ତ ଖାଲି ଏମିତି କହିଦେଉଛି। କାହିଁକିନା ଆପଣମାନେ ଯେମିତି ମାନେ କମେଣ୍ଟ କରିଥିଲେ, କହିଲେ କି କ'ଣ କେତେ ମାନେ ଶାଢ଼ୀ କେତେ ଖଣ୍ଡ ଆଣିଲେ, କ'ଣ ଆଣିଲେ, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନେ କମେଣ୍ଟ କରି କହିବେ ଆଉ କେଉଁଟା କ'ଣ ଭଲ ଲାଗିଲା, କେମିତି ଲାଗିଲା କ'ଣ। ଫାଷ୍ଟ ମୋର ବି ଯେମିତି ମ୍ୟାରେଜ୍ ହେଇଥିଲା, ମୁଁ ବି ଏମିତି ଦେଇଥିଲି ମୋ ନଣନ୍ଦମାନଙ୍କୁ। ମୋର ମନେ ପଡ଼ିଯାଉଛି, ମୁଁ ଯେତେବେଳେ ଆଣିଲି ଏସବୁ, ମାନେ ମୁଁ ବି ସେମିତି ଖୁସି ହେଇଯାଇଛି ଯେ ହଁ, ଭାଉଜମାନେ ଦେଉଛନ୍ତି ବୋଲି। ଆଉ ମୁଁ ବି ଯେତେବେଳେ ଦେଇଥିଲି, ମୁଁ ବହୁତ ଖୁସି ହେଇଥିଲି। ଯିଏ ନେଲେ ମୁଁ ଜାଣିନି ସିଏ କେତେ ଖୁସି, ସେ ତ ନିଶ୍ଚିତ ଖୁସି ହେଇଥିବେ। ବାକି ମୁଁ ଯେତେବେଳେ ଦଉଥିଲି ନା ସମସ୍ତଙ୍କୁ, ମୁଁ ବହୁତ ଖୁସି ହଉଥିଲି, କାହିଁକିନା ସେତେବେଳେ ଦେବା ପାଇଁ ବହୁତ ଖୁସି ଲାଗେ ଆକ୍ଚୁଆଲି। ଯେମିତି ଏବେ ମୋ ଭାଉଜ ବି ଖୁସି ହଉଥିବେ ଆଉ ମୁଁ ବି ଖୁସି ହଉଛି। ଆକ୍ଚୁଆଲି ଏଇଟା ମାନେ କିଛି ନୁହଁ, ବହୁତ ଖୁସି ଲାଗେ। ତ ଆପଣମାନଙ୍କ ଏରିଆରେ କେମିତି କ'ଣ ସିଷ୍ଟମ୍, ଆମକୁ ଟିକେ କମେଣ୍ଟ କରି କହିବେ, ଏସବୁ ଅଛି କି ନାହିଁ ଏଇ ଯେଉଁ ସିଷ୍ଟମ୍ ସବୁ। ମୁଁ ବି ବହୁତ ହାପି, ଆପଣମାନେ ବି ହାପି ରୁହନ୍ତୁ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବିନା ତ ଆମେ କିଛି ନୁହଁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆଗକୁ ଯାଉଥାଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ।
ଆଉ ଚ୍ୟାନେଲ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଆମେ କରିଦଉଛୁ, ଆଉ କରିବେନି।
ତ ପିକୁ ଏଟା ଯେମିତି କହିଲେ କି ସବସ୍କ୍ରାଇବ ଜମା ଭୁଲିବେନି, ତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ। Tata, bye bye, love you all, good night.
Tata, bye.
ଜୟ ଜଗନ୍ନାଥ କହିଦିଅନି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।